ସାବଧାନ, ବାହାରେ ପ୍ରବଳ ବର୍ଷା। କାମ ନଥିଲେ ଘରୁ ବାହାରନ୍ତୁ ନାହିଁ। ପୋଲିସ ଦେଲା ବଡ଼ ପରାମର୍ଶ। ବାହାରେ ପ୍ରବଳ ବର୍ଷା, କେତେବେଳେ କେଉଁ ମୁହୂର୍ତ୍ତରେ ବର୍ଷା ଢାଳୁଛି କିଛି ବି କହିହେବନି। ଲଗାଣ ବର୍ଷା ପାଇଁ ବେହାଲ ହେଉଛି ସ୍ଥିତି। ଥରେ ବର୍ଷା ଆରମ୍ଭ ହେଲେ ଛାଡ଼ିବାର ନାଁ ନେଉନି। ବର୍ଷା ପାଇଁ ସହରରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଉଛି। ଲୋକେ ପାଣିରେ ଫସି ରହୁଛନ୍ତି, ଜୀବନ ଜଳବନ୍ଦୀ ହେଉଛି। ଘରୁ ବାହାରିବାକୁ ବାହାରିଥିବା ଲୋକଟେ ଆଉ ଘରେ ପହଞ୍ଚି ପାରୁନି। ରାସ୍ତାରେ ବୁଡ଼ୁଛି ବାଇକ୍, ଭାସୁଛି କାର୍, ନଈ ପାଲଟୁଛି ରାସ୍ତା। ଆଉ ଏତିକି ବେଳେ ଏସବୁ ସମସ୍ୟାର ସମାଧାନ ପାଇଁ ସାଧାରଣ ଲୋକଙ୍କ ପାଇଁ ପୋଲିସ ଜାରି କରିଛି ପରାମର୍ଶ। ଗତ 2 ଦିନ ହେବ ବର୍ଷାରେ ବେହାଲ ହୋଇଥିବା ମୁମ୍ବାଇ ପାଇଁ ଆଗାମୀ 2 ଦିନ ପ୍ରବଳ ବର୍ଷାର ଆଲର୍ଟ ଜାରି କରାଯାଇଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ପୋଲିସ ପରାମର୍ଶ ଦେଇଛି। ଏକ ଟ୍ୱିଟ୍ କରି ପୋଲିସ ଲୋକଙ୍କୁ ବର୍ଷା ବେଳେ ଘରେ ରହିବାକୁ ପରାମର୍ଶ ଦେଇଛି। ଅତି ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ କୁହାଯାଇଛି। ମୁମ୍ବାଇ ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି ହୋଇଥିବା ବେଳେ ବର୍ଷା ସମୟରେ ଆବଶ୍ୟକ ନଥିଲେ ଘରୁ ଆଦୌ ନ ବାହାରିବାକୁ ପରାମର୍ଶ ଜାରି କରିଛି ପୋଲିସ। ଏଥିସହ ସମୁଦ୍ର କୂଳ ଅଞ୍ଚଳ ବୁଲାବୁଲି ନ କରିବା ପାଇଁ ବି ପରାମର୍ଶ ଜାରି କରାଯାଇଛି। ପୋଲିସ ସବୁ ପରିସ୍ଥିତିର ମୁକାବିଲା ପାଇଁ ସତର୍କ ରହିଛି। କୌଣସି ବି ପରିସ୍ଥିତିର ସାମ୍ନା କରୁଥିଲେ ଲୋକଙ୍କୁ 100ରେ ଫୋନ୍ କରିବାକୁ ଅନୁରୋଧ କରାଯାଇଛି। ମୁମ୍ବାଇ, ନଭି ମୁମ୍ବାଇ, ଥାନେ ଆଦି ଅନେକ ଅଞ୍ଚଳ ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଲଗାଣ ବର୍ଷା ହେଲେ ସ୍ଥିତି ସାଂଘାତିକ ହେଉଥିବାରୁ ପୋଲିସ ଆଗୁଆ ସତର୍କ କରାଇଛି। ତେବେ ଆସନ୍ତା 2 ଦିନ ପ୍ରବଳ ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି। Bureau report, Argus digital.